ମମିତା ମେହେରକୁ ନ୍ୟାୟ ଦେବା ପାଇଁ କଳା କୋଟ୍ ପିନ୍ଧିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଯେପର୍ଯ୍ୟନ୍ତ ମମିତାଙ୍କୁ ନ୍ୟାୟ ମିଳିନି, ସେ ଯାଏ ଚୁପ୍ ବସିବେ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ତୁରେଇକେଲା ଥାନା ଅନ୍ତର୍ଗତ ଝର୍ନି ଗାଁରେ ମମିତା ପରିବାରକୁ ଭେଟିବା ଅବସରରେ ପୂର୍ବରୁ ଏହି ସୂଚନା ଦେଇଥିଲେ ନରସିଂହ ମିଶ୍ର। ଆଜି ସେ କଥା କରେଇ ଦେଖିଛନ୍ତି ନରସିଂହ ମିଶ୍ର। ହାଇକୋର୍ଟରେ ମୁଖ୍ୟ ବିଚାରପତି ଏ.କେ. ମୁରଲୀଧରନ ଏବଂ ବିଚାରପତି ଆର୍.କେ. ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ମମିତା ମେହେର ହତ୍ୟା ମାମଲାରେ ଶୁଣାଣି କରିଥିଲେ। ଶ୍ରୀ ମିଶ୍ର ମଧ୍ୟ ନିଜେ ଯୁକ୍ତି ରଖିଥିଲେ ଯେ ମମିତାଙ୍କୁ ନ୍ୟାୟ ଦେବା ପଛରେ ଷଡ଼ଯନ୍ତ୍ର ରହିଛି। ପୋଲିସର ମାମଲା ରୁଜୁ ଓ ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ନରସିଂହ ମିଶ୍ର। ହତ୍ୟାକାରୀ ସହଯୋଗୀଙ୍କୁ ଗିରଫ କରି ପୋଲିସ ନିଜ ଦାୟିତ୍ୱ ସାରିଦେଇଥିବା କହିଛନ୍ତି ନରସିଂହ ମିଶ୍ର। ଗତବର୍ଷ ସେପ୍ଟେମ୍ବରରେ ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା କରାଯିବା ନେଇ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଘଟଣାରେ ରାଜ୍ୟ ସରକାରଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏପରିକି ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଧାନସଭା ଅଧିବେଶନ ମଧ୍ୟ ଚାଲିପାରିନଥିଲା। ଏହାରି ଭିତରେ ମମିତାକୁ ହତ୍ୟାକୁ 7 ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏବେ ବି ହତ୍ୟାକାଣ୍ଡକୁ ନେଇ ବିବାଦ ଥମି ନାହିଁ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ମଧ୍ୟ କିଛି ସ୍ପଷ୍ଟ ହୋଇନାହିଁ। ଏଭଳି ସ୍ଥିତିରେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଘଟଣାକୁ ପୁନଃ ତଦନ୍ତ ପାଇଁ ଦାବି କରିବା ସହିତ ସିଧାସଳଖ କଳା କୋଟ୍ ପିନ୍ଧିଛନ୍ତି। ଏହି ମାମଲାରେ 84 ବୟସରେ ନରସିଂହ ମିଶ୍ର ଆଇନଗତ ଲଢ଼େଇ ଲଢ଼ିବା ପାଇଁ ଯାଉଛନ୍ତି। ଗୋଟିଏ ଉଦ୍ଦେଶ୍ୟ, ମମିତା ପରିବାରକୁ ନ୍ୟାୟ ମିଳୁ ଏବଂ ଏହି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଥିଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନରସିଂହ ମିଶ୍ର।
ସାର୍, ମମିତା ମେହେର ପ୍ରସଙ୍ଗରେ ଆପଣ ପୂର୍ବରୁ କହିଥିଲେ ଯଦି ଆବଶ୍ୟକ ପଡ଼ିବ ଆପଣ ଏତେ ବର୍ଷ ପରେ ବି କଳା କୋଟ୍ ପିନ୍ଧିବେ ଆଉ ମମିତା ମେହେରଙ୍କ ପାଇଁ ଲଢ଼ିବେ। ତ ସାର୍, ଆପଣ ତାଙ୍କ ପାଇଁ ଲଢ଼ିଛନ୍ତି, କଳା କୋଟ୍ ପିନ୍ଧିଛନ୍ତି, କ'ଣ ସାର୍ ପକ୍ଷ ରଖିଲେ ଆଉ କ'ଣ ସମ୍ପୂର୍ଣ୍ଣ ଘଟଣାଟି?
ଯାହା ସବୁ ଦରଖାସ୍ତରେ ଲେଖା ହେଇଥିଲା, କାହିଁକି ଠିକ ଭାବରେ ଇନଭେଷ୍ଟିଗେସନ ହଉନାହିଁ, ସେ ବିଷୟକୁ ଅନୁଧ୍ୟାନ କରିଥିଲେ ମାନ୍ୟବର ମୁଖ୍ୟ ବିଚାରପତି ଏବଂ ବିଷୟବସ୍ତୁକୁ ଯିବା ପୂର୍ବରୁ ସେ ମତବ୍ୟକ୍ତ କରିଥିଲେ ଯେ ଯେହେତୁ ଚାର୍ଜସିଟ୍ ଫାଇଲ ହେଇସାରିଲାଣି ଏବଂ ମୁଖ୍ୟ ଆସାମୀ ଜେଲରେ ଅଛି, ଆଇନରେ ବ୍ୟବସ୍ଥା ଅଛି, ଯୋଉ କୋର୍ଟରେ ବର୍ତ୍ତମାନ ସେ କେସ୍ ଅଛି ସେଇ ଜାଗାରେ ଆପଣ ଦରଖାସ୍ତ ଦେଇପାରିବେ ଯଦି ଇନଭେଷ୍ଟିଗେସନ ଠିକ ଭାବରେ ହେଇନାହିଁ ଏବଂ ନୂଆ କରିବା ପାଇଁ ଚାହୁଁଛନ୍ତି କି ଆହୁରି ଅଧିକା କରିବା ପାଇଁ ଚାହୁଁଛନ୍ତି। ସେଇ ହିସାବରେ ତାଙ୍କର ମତାମତ ଅନୁସାରେ ମୁଁ ସେ ଯୁକ୍ତିକୁ ଗ୍ରହଣ କଲି ଏବଂ କେସ୍ କୁ ୱିଡ୍ର କଲି, ଅଧିକାର ରଖିକରି ଯେ ପରବର୍ତ୍ତୀ ସମୟରେ ଯୋଉ ଅଦାଲତ ଏଟା ବିଚାର କରିବ ସେଇଠି ପୁନର୍ବାର ଦରଖାସ୍ତ ଦିଆଯାଇପାରେ।
ସାର୍, ଆପଣ କହିଲେ କି ଷଡ଼ଯନ୍ତ୍ର ନେଇ ତଦନ୍ତ ହେଇନି, ପୋଲିସ ସେ ଦିଗରେ କୌଣସି ଇନଭେଷ୍ଟିଗେସନ କରିନି।
ହଁ, ସେଇଟା ଆମର ଦରଖାସ୍ତରେ ଲେଖା ହେଇଥିଲା। ତାକୁ ମାନ୍ୟବର ପ୍ରଧାନ ବିଚାରପତି ଅଧ୍ୟୟନ କରିଥିଲେ। ସେଇଥିପାଇଁ ତ ସେ କହିଲେ ଯଦି ଇନଭେଷ୍ଟିଗେସନରେ ସନ୍ତୁଷ୍ଟ ନୁହନ୍ତି, ତାମାନେ କନସ୍ପିରେସି ପାର୍ଟଟା ଯେହେତୁ ଅନୁସନ୍ଧାନ ହେଇନାହିଁ, ଆମେ ସନ୍ତୋଷ ନୁହଁ। ସେ ଅସନ୍ତୋଷ ଥିବାରୁ ସେ ଅସନ୍ତୋଷଟା ପ୍ରକାଶ କରନ୍ତୁ କଣ୍ଟାବାଞ୍ଜିର ଆଡିସନାଲ ସେସନ ଜଜ୍ କୋର୍ଟରେ। ତାପରେ ସେଇଠି ଦରଖାସ୍ତ ଦିଆଗଲେ ସେ ପୁଣି ତାକୁ ବିଚାର କରିବେ। ଆଇନ ଅନୁସାରେ ସେ ଯଦି ରାଜି ହେଲେ ତ ଆହୁରି ଇନଭେଷ୍ଟିଗେସନ ହବ, ଯଦି ସେ ରାଜି ନହେଲେ ତାହେଲେ ପୁଣି ହାଇକୋର୍ଟକୁ ଜଣେ ଯାଇପାରେ।
ସାର୍, ପୋଲିସର ତଦନ୍ତରେ ଯେଉଁ ସନ୍ଦେହ ସୃଷ୍ଟି ହଉଥିଲା ପୂର୍ବରୁ, ଯାହାକୁ ନେଇକି ଅନେକ ତୁମ୍ବିତୋଫାନ ହେଇଥିଲା ରାଜନୀତିରେ ମଧ୍ୟ, ସେ ନିର୍ଦ୍ଦିଷ୍ଟ ଦିଗରେ କିଛି ଯୁକ୍ତି ବାଢ଼ିଲେ କି ଆପଣ?
ଯୁକ୍ତିର ଆଉ ଅବକାଶ କୋଉଠି ଥିଲା ସେଠି ପରା। ଯେତେବେଳେ ହାଇକୋର୍ଟରେ ଜଜ୍ ମାନେ ଆସନ୍ତି ଶୁଣିବା ପାଇଁ, ଦରଖାସ୍ତରେ କଣ ଲେଖା ହେଇଛି ତାକୁ ପଢିକିରି ଆସନ୍ତି। ତ ନିଶ୍ଚିତ ଭାବରେ ସେ ଅଧ୍ୟୟନ କରିଛନ୍ତି, ଯୋଉଥିରେ ଲେଖା ହେଇଛି ଆମେ ଏଇ କାରଣ ପାଇଁ ସନ୍ତୋଷ ନୁହଁ। ସେଇଥିପାଇଁ ତ ସେ ପ୍ରଶ୍ନ କଲେ ଏବଂ ତାଙ୍କର ଉପଦେଶ ଥିଲା ଏଇ ଯୋଉ ଆପଣ ସନ୍ତୋଷ ନୁହନ୍ତି, ସେଇଟା ଆଗ ପ୍ରକାଶ କରନ୍ତୁ ତଳ କୋର୍ଟରେ। ତ ତାକୁ ପ୍ରକାଶ କରି ସାରିଲା ପରେ ତଳ କୋର୍ଟ ଯଦି ଗ୍ରହଣ କଲେ ଆମେ ଯାହା ଲେଖିଥିଲୁ, ତାହେଲେ ତ ଆଉ ଥରେ ଇନଭେଷ୍ଟିଗେସନ ହବ। ଯଦି ସେ ଗ୍ରହଣ କଲେ ନାହିଁ, ତାହେଲେ ପୁଣି ହାଇକୋର୍ଟକୁ ଜଣେ ଯାଇପାରେ।
ସାର୍, ପରବର୍ତ୍ତୀ ଶୁଣାଣିର କିଛି ତାରିଖ ଦେଇଛନ୍ତି ନା ଆପଣ ହାଇକୋର୍ଟକୁ ଯିବେ?
ନାଇଁ, ତଳ କୋର୍ଟରେ ଦରଖାସ୍ତ ଦିଆ ହେଇନି ନା।
ଆଜ୍ଞା।
ଦରଖାସ୍ତ ଦିଆ ହବ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ସିନିୟର ରିପୋର୍ଟର, ନ୍ୟୁଜ୍ ରୁମ୍ରେ ଅଛନ୍ତି ମୌସୁମୀ ମହାନ୍ତି। ମୌସୁମୀ, ଏଇ ଯେଉଁ ମମିତା ହତ୍ୟା, ଯାହାକୁ ନେଇ ଗୋଟେ ସରଗରମ ଆମେ ଦେଖିଥିଲୁ, ରାଜ୍ୟ ରାଜନୀତି ହେଇଥିଲା, ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା ଏବଂ ଅକ୍ଟୋବର 23ରେ ଯେତେବେଳେ ମମିତା ମେହେରଙ୍କ ପରିବାରକୁ ଯାଇଥିଲେ ଭେଟିବା ପାଇଁ ନରସିଂହ ମିଶ୍ର, ସେତେବେଳେ କହିଥିଲେ ଯେ 84 ବୟସରେ ମୁଁ ମଧ୍ୟ କଳା କୋଟ୍ ପିନ୍ଧିବି ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ପରିବାର ଲୋକକୁ। ଆଉ ତାର 7 ମାସ ପରେ ନରସିଂହ ମିଶ୍ର ମଧ୍ୟ ଯେଉଁ ହାଇକୋର୍ଟର ଯେଉଁ ଶୁଣାଣିରେ ମଧ୍ୟ ସାମିଲ ହେଉଛନ୍ତି, କଳା କୋଟ୍ ପିନ୍ଧିଛନ୍ତି, ପରିବାରକୁ ନ୍ୟାୟ ଦିଆଯାଉ ଏବଂ ସୁପ୍ରିମ କୋର୍ଟର ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ଗଠନ କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି। ନରସିଂହ ମିଶ୍ର କ'ଣ ସବୁ ଯୁକ୍ତି ଉପସ୍ଥାପନ କରିଥିଲେ?
ଦେଖନ୍ତୁ, ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଯେତେବେଳେ ନରସିଂହ ମିଶ୍ର ତାଙ୍କ ପରିବାରକୁ ଭେଟିଥିଲେ, ସେ ସେତେବେଳେ କହିଥିଲେ କି ଯଦି ଆବଶ୍ୟକ ପଡ଼େ ମମିତା ମେହେର ଘଟଣାରେ ସେ କଳାକୋଟ ପିନ୍ଧିବେ ଓ ମମିତା ମେହେର ପାଇଁ ଲଢ଼ିବେ। ତେଣୁ ନିଜ କଥା ସେ ପ୍ରମାଣ କରି ଦେଖେଇଛନ୍ତି। 84 ବର୍ଷ ବୟସରେ 8 ବର୍ଷ ପରେ ସେ କଳାକୋଟ ପିନ୍ଧି ଭର୍ଚୁଆଲି ଏ ମାମଲାର ପରିଚାଳନା କରିଥିଲେ। ଦେଖ, ଜନସ୍ୱାର୍ଥ ହାଇକୋର୍ଟରେ ହେଇଥିବା ଜନସ୍ୱାର୍ଥ ମାମଲାରେ ଆଜି ମୁଖ୍ୟ ବିଚାରପତି ଓ ନ୍ୟାୟମୂର୍ତ୍ତି ଦୁଇ ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ ଓ ପରିଚାଳନା କରିଥିଲେ ନରସିଂହ ମିଶ୍ର। ତେବେ ନରସିଂହ ମିଶ୍ର ପୂର୍ବରୁ ଦରଖାସ୍ତରେ ନିଜର କ'ଣ କ'ଣ ଦିଗ ରହିଛି, ଯେଉଁ ଦିଗ ଉପରେ ଶୁଣାଣି ହେବା ଦରକାର, ତାକୁ ସେ ଦେଇଥିଲେ, ଯାହାକୁ ପଢ଼ିକି ଖଣ୍ଡପୀଠ ଆଜି ଶୁଣାଣି କରିଥିଲେ। ତେବେ ନରସିଂହ ମିଶ୍ର ଯେଉଁ ଯୁକ୍ତି ବାଢ଼ିଛନ୍ତି, ସେ ଯୁକ୍ତି ଗୁଡ଼ିକ ହେଲା କି ଏଇ ଯେଉଁ ହତ୍ୟା, ମମିତା ମେହେର ହତ୍ୟା ଘଟଣାରେ ତ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗିରଫ କରାଗଲା, ଜେଲ୍ ପଠାଗଲା, କିନ୍ତୁ ଏ ହତ୍ୟା ପଛର ଷଡ଼ଯନ୍ତ୍ର ଉପରେ ପୋଲିସ ଆଜି ପର୍ଯ୍ୟନ୍ତ ତଦନ୍ତ କଲା ନାହିଁ। ଯେହେତୁ ଏ ହତ୍ୟା ପଛରେ ଗୋଟେ ପଲିଟିକାଲ ଲିଙ୍କ ରହୁଥିଲା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ମିଶ୍ରଙ୍କ ନାଁର ସମ୍ପୃକ୍ତି ଆସୁଥିଲା, ଏ ଦିଗରେ ମଧ୍ୟ ପୋଲିସ କୌଣସି ତଦନ୍ତ କଲା ନାହିଁ। ଓ ସିନ୍ଧିକେଲା ଥାନା ପୋଲିସ ଯେଉଁ ମାମଲା ରୁଜୁ କରିଥିଲେ, ଯେଉଁ ଦଫା ଲଗେଇଥିଲେ 366 ଦଫା, ଏଇ ଦଫା କାହିଁକି ଲାଗିଲା? କାରଣ ଏଇ ଦଫା ସେତେବେଳେ ଲାଗେ ଯେତେବେଳେ ଗୋଟେ ଝିଅଟିର ଅନିଚ୍ଛା ସତ୍ତ୍ୱେ ତାକୁ ବିବାହ ପାଇଁ ଅପହରଣ କରାଯାଏ। ତେଣୁ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଏଇ ଦଫା ଲାଗିବାର କୌଣସି ଆବଶ୍ୟକତା ନଥିଲା। ତେଣୁ ସିନ୍ଧିକେଲା ପୋଲିସର ଯେଉଁ ତଦନ୍ତ ରହିଥିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହେଲା। ଏଇ କଥା ମଧ୍ୟ ନରସିଂହ ମିଶ୍ର ଯୁକ୍ତି ବାଢ଼ିଛନ୍ତି। ଓ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ଯେଉଁ ଷଡ଼ଯନ୍ତ୍ର ଥିଲା, କାହିଁକି ତାକୁ ହତ୍ୟା କରାଗଲା, ସେ ଦିଗରେ ଏପର୍ଯ୍ୟନ୍ତ କୌଣସି ଖୁଲାସା ମଧ୍ୟ ସ୍ପଷ୍ଟ ଭାବେ ହେଇପାରିଲା ନାହିଁ। ତେଣୁ ନିଜ ଦରଖାସ୍ତରେ ନରସିଂହ ମିଶ୍ର ଏହିସବୁ ଯୁକ୍ତି ବାଢ଼ିଥିଲେ, ଯାହାକୁ ପଢ଼ିକି ଆଜି ଦୁଇ ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ତେବେ ଯେହେତୁ ବର୍ତ୍ତମାନ ମାମଲାଟି ତଳ କୋର୍ଟରେ ରହିଛି ଆଉ ପୋଲିସ ଚାର୍ଜସିଟ୍ ତଳ କୋର୍ଟରେ ଦାଖଲ କରିଛି, ତେଣୁ ତଳ କୋର୍ଟରେ ହିଁ ପିଟିସନ ଦାୟର କରିହେବ ଓ ସେଇଠି ହିଁ ପରବର୍ତ୍ତୀ ଶୁଣାଣି ହେବ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋବିନ୍ଦ ସାହୁ ତ ଜେଲରେ ଅଛି, କିନ୍ତୁ ମମିତା ମେହେର ହତ୍ୟାକାଣ୍ଡ ଘଟଣା ପଛର ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ଦିଗ ସେତେବେଳେ ସାମ୍ନାକୁ ଆସୁଥିଲା, ସେ କଲେଜ କଥା ଉଠୁଥିଲା, ସିକ୍ରେଟ ରୁମ୍ କଥା ଉଠୁଥିଲା, ତାର ସାଙ୍ଗସାଥିମାନେ ଯେଉଁ ବୟାନବାଜି ମିଡ଼ିଆ ଆଗରେ ଦେଉଥିଲେ, ଏ ସବୁ ଦିଗ ଉପରେ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କଲା ନାହିଁ କି ସେ ସତ ଆଜି ଯାଏଁ ସାମ୍ନାକୁ ଆସିଲା ନାହିଁ, କେଉଁ ନା କେଉଁଠି ଦବିଗଲା। ତେଣୁ ନରସିଂହ ମିଶ୍ର ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ନିଜେ ଲଢ଼ିବା ପାଇଁ କହିଥିଲେ, ତେଣୁ ସେ ଆଜି କଳାକୋଟ ପିନ୍ଧିଛନ୍ତି, ଲଢ଼ିଛନ୍ତି ତାଙ୍କ ପାଇଁ। ଓ ବର୍ତ୍ତମାନ ସମୟରେ ସେ ଯେଉଁ ନିର୍ଦ୍ଦିଷ୍ଟ ଯୁକ୍ତି ବାଢ଼ିଛନ୍ତି, ତା ଉପରେ ମାମଲାର ଶୁଣାଣି ହେଉ ଓ ପୋଲିସକୁ ପୁନର୍ବାର ହାଇକୋର୍ଟ ନିର୍ଦ୍ଦେଶ ଦେଉ କି କେଉଁଭଳି ଭାବେ ଘଟଣା ପଛର ବା ହତ୍ୟାକାଣ୍ଡ ପଛର ଷଡ଼ଯନ୍ତ୍ରକୁ ପୋଲିସ ପର୍ଦ୍ଦାଫାଶ କରୁ। ତେଣୁ ଏହି ନିର୍ଦ୍ଦିଷ୍ଟ ଦିଗ ଉପରେ ଦରଖାସ୍ତ ଦେଇଥିଲେ ନରସିଂହ ମିଶ୍ର ଓ ଏହାର ଆଜି ଶୁଣାଣି ଥିଲା। ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ନ୍ୟାୟମୂର୍ତ୍ତି ଦୁଇଜଣା ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ ଓ ପରିଚାଳନା କରିଥିଲେ ନରସିଂହ ମିଶ୍ର।
ଓକେ, 84 ବୟସରେ କଳାକୋଟ ପିନ୍ଧିଛନ୍ତି, ପରିବାରକୁ ନ୍ୟାୟ ଦିଅନ୍ତୁ ବୋଲି ମଧ୍ୟ ନରସିଂହ ମିଶ୍ର ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।